ଲାଷ୍ଟ ଡାଉନ୍ ପେମେଣ୍ଟ 15,000 ଟଙ୍କା ଦେଇଥିଲା।
15,000, ମାନେ 15,000 ଯଦି ଅଛି, ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ। ମୋଷ୍ଟ ଫେଭରେଟ୍ ବାଇକ୍ ଆପଣଙ୍କର ହେଉଛି GT 650, ସେଟା ବି ଆପଣଙ୍କ ସିଲଭର କଲରରେ। ଭାଇ, କ'ଣ ଡିଲ୍ ରହିବ?
ଏଇଟା ଆଜ୍ଞା ପୁରା 5 ମାସ, 5 ମନ୍ଥର ଗାଡ଼ି।
ଓନ୍ଲି 5 ମନ୍ଥ।
5 ମନ୍ଥର ଗାଡ଼ି, 2000 କିଲୋମିଟର ଡ୍ରିଭେନ୍ କରିଛି। ଗାଡ଼ିରେ ଯୋଉଟା ସାଇଲେନ୍ସର ଅଛି ରାଇଡରର।
ରାଇଡର ସାଇଲେନ୍ସ।
ରାଇଡର ଯୋଉ First owner.
ଫର୍ଷ୍ଟ ଓନରସିପ୍? କେତେ କ'ଣ ଦେବା ଡାଉନ୍ ପେମେଣ୍ଟ?
60 ଦିଅନ୍ତୁ।
60?
ହଁ।
ହେଇଯିବ ତ?
ହଁ।
ଓକେ, ସବୁ ଫାଇନାନ୍ସ ହେଇଯିବ ତ?
ଆଭେଲେବଲ ସବୁ। 20,000 ଧରିକି ଆସନ୍ତୁ, ସ୍କୁଟି ନେଇଯିବେ।
ସବୁ?
ସବୁ।
ଯେକୌଣସି ସ୍କୁଟି 20,000?
20,000, ହଁ।
R15 black colour ଦେଖିପାରୁଥିବେ, ଆର କ'ଣ ଡିଲ୍ ରହିବ ଭାଇ?
ଏଇଟା ଅଛି ଆପଣଙ୍କୁ
ଓକେ, ଆକୁ କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
50।
50?
ହଁ।
ଓକେ, 50 ଦିଅନ୍ତୁ। ବଢ଼ିଆ ଗାଡ଼ି ରହିଛି, କଣ୍ଡିସନ ବହୁତ ବଢ଼ିଆ ଦେଖିପାରୁଥିବେ ଆପଣ, ଲୁକ୍ ବି ବହୁତ ବଢ଼ିଆ ରହେ ଏନ୍ଏସ୍ର। କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ? 30 ଦେଲେ ହେଇଯିବ?
25 ଦିଅନ୍ତୁ, କରିଦେବା।
25ରେ ହେଇଯିବ?
ହଁ, 20ରେ ବି ହେଇଯିବ। ପ୍ରୋଫାଇଲ ଭଲ ଥିଲେ 20ରେ ବି ହେଇଯିବ।
20ରେ ବି ହେଇଯିବ। ମାଇଲେଜ କେତେ କ'ଣ ଆସିଯାଉଛି ଭାଇ ଆର?
ମାଇଲେଜ 70।
70। ଯେଉଁମାନଙ୍କୁ ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ଦରକାର, ସେମାନେ ଏ ଗାଡ଼ି ଦେଖିପାରିବେ। ଡ୍ୟୁକ୍ ବହୁତ ବଢ଼ିଆ ଦେଖିପାରୁଥିବେ ଆପଣ, ଲୁକ୍ ଯେମିତି ରହିଛି, ବହୁତ ବଢ଼ିଆ କଣ୍ଡିସନରେ ବି ସେମିତି ରହିଛି। ଆଉ
ପୁରା ଲୋ ବଜେଟ୍।
ଲୋ ବଜେଟ୍।
ଲୋ ବଜେଟ୍, 2 ଲକ୍ଷ 75।
ରନିଂ କେତେ କ'ଣ ହେଇଛି ଭାଇ?
ରନିଂ ଏଟା ସେଇ 30ରୁ 32 ହଜାର ଚାଲିଛି। ଫାଇନାନ୍ସ କଥା ଯଦି କହିଲେ, ଫାଇନାନ୍ସ ତ ପୁରା ଇଜିଲି ରହୁଛି। ଯଦି ଲକ୍ଷେ ଟଙ୍କା ବିଲୋ ଲୋନ୍ ହେଉଛି, ତାହେଲେ ଆମେ ଅଧଘଣ୍ଟା ଭିତରେ ଗାଡ଼ି ଡେଲିଭରି ଦେଉଛୁ।
ହ୍ୟାଲୋ ଗାଇଜ୍, ଶକ୍ତିର ହୋଷ୍ଟ। ମୁଁ ଆଜି ଆସିଯାଇଛି ଗୋଟେ ଆପଣଙ୍କୁ ଟୁ ହ୍ୱିଲର କଲେକ୍ସନରେ, ଯେଉଁଠିକି ବହୁତ ବଢ଼ିଆ କଲେକ୍ସନ୍ ରହିଛି। ଆପଣମାନଙ୍କର ଲାଷ୍ଟ ଟୁ ହ୍ୱିଲର କଲେକ୍ସନର ବହୁତ ବଢ଼ିଆ ରେସ୍ପନ୍ସ ଥିଲା, ବଟ୍ ଆପଣଙ୍କୁ ସବୁବେଳେ କମେଣ୍ଟରେ ରିକ୍ୱେଷ୍ଟ ହେଉଥିଲା ଯେ ସବୁବେଳେ କାର୍ କାହିଁକି ଭିଡ଼ିଓ ଦେଖାଉଛନ୍ତି, କିଛିଟା ଡିଫରେନ୍ସିଏଟ୍ ବି କରନ୍ତୁ। ସେଥିପାଇଁ ବେଳେବେଳେ ମୁଁ ଆପଣଙ୍କୁ ଟୁ ହ୍ୱିଲରର ବି କଲେକ୍ସନ୍ ଦେଖାଏ। ଓ ଆଜି ମୁଁ ପଳେଇ ଆସିଛି ସମୀକ୍ଷା ମୋଟର। ସମୀକ୍ଷା ମୋଟର ବହୁତ ବଢ଼ିଆ କଲେକ୍ସନ୍ ରହିଛି। ସୋ ଆଜି ଆମ ସହିତ ରହିବେ କୋ ହୋଷ୍ଟ ସଂଗ୍ରାମ ଭାଇ। ସଂଗ୍ରାମ ଭାଇ, welcome to our channel.
Welcome.
ଆଉ ଫର୍ଷ୍ଟ ଟାଇମ୍ ଆମେ ଆସିଛୁ, ଆଶା କରୁଛୁ ଗାଡ଼ିର କଲେକ୍ସନ୍ ବହୁତ ବଢ଼ିଆ ରହିବ। ପ୍ରାଇସିଂ ଉପରେ ବି ଯାହା ଲୋକମାନଙ୍କର ଥାଏ ମତ, ସେଟା ବି ବଢ଼ିଆ ରହିବ। ଆଉ କ'ଣ କ'ଣ ଗାଡ଼ିର କଲେକ୍ସନ୍ ରହିବ, କେତେ କ'ଣ ବଜେଟ୍ ଷ୍ଟାର୍ଟିଂ ଅଛି ଆଉ ଫାଇନାନ୍ସ କେମିତି କ'ଣ ଅଛି, ତା ବିଷୟରେ କିଛି କୁହନ୍ତୁ।
ନିଶ୍ଚିନ୍ତ। ବଜେଟ୍ ତ ଦେଖନ୍ତୁ, ମୋ ପାଖରେ ପ୍ରାୟ ସବୁ 2021-22ରୁ ଗାଡ଼ି।
ମାନେ recent years ର ଗାଡ଼ି।
ରିସେଣ୍ଟ ଇୟର ଗାଡ଼ି ଅଛି, କାରଣ ଆଜିକାଲିକା ତ ଯୋଉ ସବୁ ଟିନ୍ ଏଜର ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ସ୍ପୋର୍ଟସ ବାଇକ୍ ଦରକାର।
ସ୍ପୋର୍ଟସ ବାଇକ୍ ଦରକାର।
ଆଉ ଯୋଉମାନେ ସବୁ ଆସୁଛନ୍ତି, ତାଙ୍କ ସବୁ କମ୍ ଦିନ ଗାଡ଼ି ଦରକାର, ଆରଟିଓର ପ୍ରୋବ୍ଲେମ୍ ନେଇକି। ସେଥିପାଇଁ ଆଉ କମ୍ ବଜେଟର ଗାଡ଼ି ଟିକେ ରଖିବା ଆମ ପାଖେ ସମ୍ଭବ ହୋଇପାରୁନି। ଆଉ ଫାଇନାନ୍ସ କଥା ଯଦି କହିଲେ, ଫାଇନାନ୍ସ ତ ପୁରା ଇଜିଲି ରହୁଛି। ଯଦି ଲକ୍ଷେ ଟଙ୍କା ବିଲୋ ଲୋନ୍ ହେଉଛି, ତାହେଲେ ଆମେ ଅଧଘଣ୍ଟା ଭିତରେ ଗାଡ଼ି ଡେଲିଭରି ଦେଉଛୁ। ଲକ୍ଷେ ଟଙ୍କା ତଳକୁ, 90,000 ଭିତରେ ଲୋନ୍ ଆମାଉଣ୍ଟ ରହିଲା, ଆମେ ଅଧଘଣ୍ଟାରେ ସର୍ଭିସ୍ ଦେବୁ। ଯଦି ଲକ୍ଷେ ଟଙ୍କା ଉପରକୁ ଲୋନ୍ ରହୁଛି, ଏଇଟା ଆମକୁ 2 ଘଣ୍ଟା ପ୍ରୋସେସ୍ ଲାଗୁଛି।
2 ଘଣ୍ଟା ପ୍ରୋସେସ୍ ଲାଗୁଛି, ମାନେ ସେମ୍ ଡେରେ ଆପଣ ନେଇକି same ଡେରେ ନେଇକି ଯାଇପାରିବେ।
Same day ରେ, same day
ଓକେ, କେତେ କ'ଣ ଡାଉନ୍ ପେମେଣ୍ଟରେ ଲାଷ୍ଟ ଗାଡ଼ି ଯାଇଥିଲା ସମୀକ୍ଷା ମୋଟରରୁ?
ସମୀକ୍ଷା ଗୋଟେ ଲାଷ୍ଟ ଡାଉନ୍ ପେମେଣ୍ଟ 15,000 ଟଙ୍କା ଦେଇଥିଲା।
15,000, ମାନେ 15,000 ଯଦି ଅଛି, ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ହଁ, ଛୋଟ ଗାଡ଼ି, ଡିଲକ୍ସ, ସ୍ପ୍ଲେଣ୍ଡର, ସ୍କୁଟି, ଏଇଭଳିଆ ଗାଡ଼ି ହେଇପାରିବ।
ହେଇପାରିବ।
ସେଟା ସିବିଲ ଉପରେ ନିର୍ଭର। କଷ୍ଟମର ମାନେ ଦେଖିକି ଆସିଲା ପରେ ବି କହୁଛନ୍ତି ନା, ଆପଣ ଭିଡ଼ିଓରେ 15,000 କହୁଛନ୍ତି, କିନ୍ତୁ କଷ୍ଟମରର ମାନେ ପ୍ରୋଫାଇଲ କେମିତି ଅଛି, ତାହା ଉପରେ ହବ। ନହେଲେ ମିନିମମ୍ ଡାଉନ୍ ପେମେଣ୍ଟ ଆମେ ରଖିଛୁ 20ରୁ 25।
20ରୁ 25। ଭାଇ ଯାହା କହୁଛନ୍ତି, ଅନେଷ୍ଟଲି ଆପଣଙ୍କୁ କହିଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା କଲେକ୍ସନ୍ କେମିତି ଗୋଟେ ରହିଛି। ଆଉ ମୁଁ ଯେମିତି କହିଲି, ଛୋଟ ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ରହିବ, ସ୍କୁଟି ରହିଯିବ, ସ୍ପୋର୍ଟସ୍ ବାଇକ୍ ଆପଣଙ୍କୁ ମିଳିଯିବ, KTM ହେଇଗଲା ଆପଣଙ୍କର ହେଇଗଲା, ରୟାଲ ଏନଫିଲ୍ଡ କ୍ଲାସିକ୍ ହେଇଗଲା, GT ହେଇଗଲା, ହାର୍ଲେ ଡେଭିଡସନ୍, ସବୁ କିଛି ଅଛି। ସବୁ ଭିଡ଼ିଓ ରହିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଏମିତି ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ। ଚାଲନ୍ତୁ କଲେକ୍ସନ୍ ଷ୍ଟାର୍ଟ କରିବା। ଓ ସଂଗ୍ରାମ ଭାଇ, ଆଜି ଆମେ ଦେଖିବା ବୁଲେଟରୁ ଷ୍ଟାର୍ଟ କରିବା, ଯାହା ଲୋକମାନଙ୍କର ଡିମାଣ୍ଡ ଥାଏ। ସୋ ଦେଖନ୍ତୁ କ'ଣ କ'ଣ କଲେକ୍ସନ୍ ଅଛି। ଫାର୍ଷ୍ଟ ଦେଖିବା ଆପଣ ଗୋଟେ ବୁଲେଟ୍ ରହିଛି। ଭାଇ, ଆର କ'ଣ ଡିଲ୍ ରହିବ କୁହନ୍ତୁ।
ଏଇଟା ଆଜ୍ଞା 2023 ଲାଷ୍ଟର ଅଛି। ରିବର୍ନ ମଡେଲ ଅଛି, ଆଲୟ ହ୍ୱିଲ୍ ଅଛି, ଗାଡ଼ି ପୁରା ଫୁଲ୍ ଅପଡେଟ୍ ଅଛି। ଆଉ ଗାଡ଼ି ବହୁତ କମ୍ କିଲୋମିଟର ଚାଲିଛି, ମୋଟେ 25,000 କିଲୋମିଟର ଖଣ୍ଡେ ଚାଲିଛି।
ଓନରସିପ୍ କ'ଣ ଅଛି?
Owner first.
First.
First owner. ଏ ଗାଡ଼ି ଆପଣଙ୍କୁ ଫାଇନାଲ ରହିବ 1,88,000।
ଲକ୍ଷେ ଓକେ, କୌଣସି ପ୍ରକାର କାମ ଅଛି ଗାଡ଼ିରେ?
88। ନାଇଁ ଆଜ୍ଞା, କିଛି କାମ ନାହିଁ, ପୁରା ଅପଡେଟ୍ ଅଛି।
ଅପଡେଟ୍ ରହିଛି। ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର, ବ୍ଲାକ୍ କଲର ରହିବ। ଆର କ'ଣ ଡିଲ୍ ରହିବ?
ଏଇଟା ଷ୍ଟିଲ୍ଥ ବ୍ଲାକ୍ ରହିବ, 2021 ମଡେଲ ରହିବ। ଆଉ ଷ୍ଟିଲ୍ଥ ବ୍ଲାକ୍ର ତ ସ୍ପେଶାଲ ଡିମାଣ୍ଡ ଗୋଟେ ଥାଏ।
ସ୍ପେଶାଲ ଡିମାଣ୍ଡ ଥାଏ।
Special demand. ଏ ଗାଡ଼ି ବି ସେମ୍ ରେଟ୍ ଅଛି, 1,85,000 ଅଛି, ଫାଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର, 1,85,000। ଚାଲିଛି କେତେ?
ଚାଲିଛି ଏଇଟା ଆଜ୍ଞା, ଏଇଟା ଚାଲିଛି ଏହାର ମିଟରଟା କାହିଁ ଖରାପ ହେଇଥିଲା, ନୂଆ ମିଟରଟା ପଡ଼ିଛି। ଯେହେତୁ 800 କିଲୋମିଟର ଚାଲିଛି, କିନ୍ତୁ ମୁଁ ଜାଣିଛି 20,000ରୁ 22,000 ଚାଲିଥିଲା।
20ରୁ 22। ଓକେ, ରେଡ୍ କଲର ଦେଖିବା ଆଉ ଗୋଟେ, ଆର କ'ଣ ଡିଲ୍ ରହିବ?
ଏଇଟା BS4 ଅଛି, ଆପଣଙ୍କୁ ରହିବ 1,68,000।
1,68,000।
ହଁ।
ଓକେ, ଆଉ ଗୋଟେ ବହୁତ ବଢିଆ ରହିବ ଆପଣଙ୍କର, ସେଟା କ'ଣ ଭାଇ?
BS4, ନାଇଁ, କ୍ଲାସିକ୍ ଅଛି, BS4 ଅଛି। ଏଇଟା ଆପଣଙ୍କୁ ରହିବ 1,68,000।
1,68,000।
ହଁ।
Ownership first?
Ownership first.
Running?
Running 30,000।
30। Okay, ଦେଖନ୍ତୁ, ଚାରିଟା ବୁଲେଟ୍ର କଲେକ୍ସନ ଆପଣଙ୍କୁ ଦେଖାଗଲା। କଲର ଭେରିଏଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ ଆପଣଙ୍କୁ। ତାହେଲେ ଡେଭିଡସନ୍ ଦେଖିବ ଭାଇ, ଆର କ'ଣ ଡିଲ୍ ରହିବ?
2018ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ଆପଣଙ୍କୁ ରହିବ 2,75,000 ଫାଇନାଲ ରେଟ୍।
ଫାଇନାଲ।
ଆଗ ଭିଡ଼ିଓ ଟିକେ ଅଧିକା କୁହା ହେଇଥିଲା। ଯେହେତୁ ଏଇଟା ଗୋଟେ ଅଫର ସିଜନ ଚାଲିଛି ନା, ବର୍ତ୍ତମାନ ପୁରା ଲୋ ବଜେଟ୍।
ଲୋ ବଜେଟ୍।
ଲୋ ବଜେଟ୍, 2,75,000।
ରନିଂ କେତେ କ'ଣ ହେଇଛି ଭାଇ?
ରନିଂ ଏଇଟା ସେଇ 30ରୁ 32 ହଜାର ଚାଲିଛି।
ଫାର୍ଷ୍ଟ ଓନର ରହିବ?
First owner.
Down payment କେତେ କ'ଣ ଦେଲେ ମିଳିଯିବ?
ଏଇଟା କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ।
ଟ୍ରାଏ କରିବାକୁ ପଡ଼ିବ, ଯଦି ହେଇପାରିଲା ଭଲ। ଯେହେତୁ ଏଇଟା ଇୟର 2018 ହେଲାଣି, ଫାଇନାନ୍ସ ହେଇପାରିବ କି ନା ଏଇଟା ଟିକେ ଡାଉଟ୍ ଭିତରେ ଅଛି।
ଓକେ, ଆସିଲେ ଦେଖନ୍ତୁ, ଆସନ୍ତୁ। ଲୋକେସନ ଭାଇ କ'ଣ ରହିବ ସମୀକ୍ଷା ମୋଟର ଆସିବେ?
ସମୀକ୍ଷା ମୋଟରରେ ପୁରୀ ବାଇପାସ୍ କେଶୁରା, ଯୋଉ ଆମର ମଙ୍ଗରାଜ ପଏଣ୍ଟ ରହିଛି, କେଶୁରା ICICI bank side.
Okay, ICICI bank ସାଇଡ୍ରେ।
ହଁ।
ଯଦି ଜାଣିପାରୁନାହାନ୍ତି, ସ୍କ୍ରିନ୍ରେ ନମ୍ବର ଭାଇଙ୍କ ଦେଇଦେଇଛି, ସଂଗ୍ରାମ ଭାଇକୁ କଲ୍ କରିକି ଇଜିଲି ଆସିପାରିବେ। ସୋ ମୋଷ୍ଟ ଫେଭରେଟ୍ ବାଇକ୍ ଆପଣଙ୍କର ହେଉଛି GT 650, ସେଇଟା ବି ଆପଣଙ୍କ ସିଲଭର କଲର୍ରେ। ଭାଇ, କ'ଣ ଡିଲ୍ ରହିବ?
ଏଇଟା ଆଜ୍ଞା ପୁରା 5 ମାସ, 5 ମନ୍ଥର ଗାଡ଼ି।
ଓନ୍ଲି 5 ମନ୍ଥର।
5 ମନ୍ଥର ଗାଡ଼ି, 2000 କିଲୋମିଟର ଡ୍ରିଭେନ୍ କରିଛି। ଗାଡ଼ିରେ ଯୋଉଟା ସାଇଲେନ୍ସର ଅଛି ରାଇଡରର।
ରାଇଡରର ସାଇଲେନ୍ସ।
ରାଇଡରର, ଯୋଉଟାକି ଆପଣଙ୍କୁ ମାର୍କେଟରୁ କିଣିଲେ ଏଇଟା ଅରିଜିନାଲ ଲାଗିଛି। ଆର ଯୋଉଟା ରାଇଡରର ସାଇଲେନ୍ସର ଅଛି, ଯୋଉଟାକି ଆପଣ ଦିଟା ଯାକ ଅଛି।
ଅଛି ଆପଣଙ୍କ ପାଖରେ?
ଆମେ ଗାଡ଼ିର ଫାଇନାଲ ଆସ୍କିଂ ପ୍ରାଇସ୍ ରଖିଛୁ 3 ଲକ୍ଷ 30।
3 ଲକ୍ଷ 30।
30, 5 ମାସର ଗାଡ଼ି।
ଏଇଟା ତ ଫାଇନାନ୍ସ ଇଜିଲି ହେଇଯିବ ନା?
ଆରାମସେ, ଏଇଟା ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ନେଇଯିବେ।
ଓକେ, ଲକ୍ଷେ ଟଙ୍କା ନେଇକି ଆସିବେ, GT 650 ନେଇକି ଯାଇପାରିବେ। 5 ମାସର ଗାଡ଼ି ମାତ୍ର ଅଛି। କଣ୍ଡିସନ ଆପଣ ଦେଖିପାରୁଥିବେ, ଚକାର କଣ୍ଡିସନ ହେଇଗଲା, କଲର ସ୍କ୍ରାଚଲେସ୍ ପୁରା ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ବଢ଼ିଆ ଗାଡ଼ି ରହିଛି, ଲକ୍ଷେ ଟଙ୍କା ଦେଇକି ଗାଡ଼ି ଇଜିଲି ନେଇପାରିବେ।
ନେଇପାରିବେ।
ଦେଖିବା ଗୋଟେ ପଲସର ରହିଛି, ଆର କଣ ରହିବ?
2018 ଗାଡ଼ି, ଟ୍ୱିନ୍ ଡିସ୍ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ 58।
58।
ହଁ।
ଓକେ, ବହୁତ ବଢ଼ିଆ ଗାଡ଼ି ରହିଛି। ଦେନ୍ ଆପଣଙ୍କୁ ସ୍କୁଟି ମିଳିଯିବ ଏକ୍ସେସ୍।
ଆସେସ୍ 2020ରେ ଅଛି, ଏବେ ସାଙ୍ଗେ ସାଙ୍ଗେ ଆସିଲା। ତେଣୁକରି ଗାଡ଼ି ୱାଶ୍ ହେଇପାରିନି, ଆପଣ ଥିଲେ ଗାଡ଼ିଟା ଆସିଲା। ଏଇଟା ଫାଇନାଲ, ହଁ, ଫାଇନାଲ ପ୍ରାଇସ୍ ଅଛି 65।
65।
ହଁ।
ଆଉ ଗୋଟେ ଦେଖିବା, ଆର ବ୍ଲାକ୍ କଲର ରହିଛି।
Pleasure.
Pleasure.
2020ର ପ୍ଲେଜର ପ୍ଲସ୍ ଅଛି, ଆପଣଙ୍କୁ ଫାଇନାଲ ପ୍ରାଇସ୍ 55।
55।
ହଁ।
ଦେନ୍ ଟିଭିଏସ୍ ର ଆର କ'ଣ ଡିଲ୍ ରହିବ?
ଜୁପିଟର ଅଛି, ଫାଷ୍ଟ ଓନର, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା 2021ର ଗାଡ଼ି ଅଛି, ଆପଣଙ୍କ ଫାଇନାଲ ପ୍ରାଇସ୍ ଅଛି 52।
52।
ହଁ।
ଆଉ ଗୋଟେ ଜୁପିଟର କ୍ରିମ୍ କଲର ଆର?
କ୍ରିମ୍ କଲର, 2018ର କ୍ଲାସିକ୍ ମଡେଲ ଅଛି। ଏଇଟା ଆପଣଙ୍କୁ ଫାଇନାଲ ହେବ 55।
55।
ହଁ।
ଦେନ୍ ମେଷ୍ଟ୍ରୋ ଆର କ'ଣ?
ମାଇଷ୍ଟ୍ରୋ ରହିବ, 2020ର ଗାଡ଼ି ଅଛି, ମାଇଷ୍ଟ୍ରୋ ଏଜ୍ ଅଛି, ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି। ଗାଡ଼ିଟା ଆପଣଙ୍କୁ ରହିବ 52।
52।
ହଁ।
ଓକେ, ଆଉ ଗୋଟେ ଜୁପିଟର ଆସିଗଲା ଆପଣଙ୍କର, ଆର କ'ଣ ଡିଲ୍ ରହିବ?
2022ର ଗାଡ଼ି ଏଇଟା ଅଛି, ଏଇଟା ଆପଣ ରହିବ 65।
65।
ହଁ।
ଓକେ, ଦେନ୍ ଆଉ ଗୋଟେ ଦେଖିବା ହ୍ୱାଇଟ୍ କଲର, ଆର କ'ଣ ଡିଲ୍ ରହିବ?
ଏଇଟା ଆସିବ ଆପଣଙ୍କ 2022ର ଆକ୍ଟିଭା 6G, 72।
6G ଅଛି?
6G ଅଛି।
ଓନରସିପ୍ କ'ଣ, ସେକେଣ୍ଡ ନା ଫାର୍ଷ୍ଟ?
ଫାଷ୍ଟ।
ଫାର୍ଷ୍ଟ। ଓକେ, ଆଉ ଗୋଟେ ଦେଖିବା ଆପଣଙ୍କର ରହିବ ଡିଓ। ଡିଓ କ'ଣ ଡିଲ୍ ରହିବ?
ହୋଣ୍ଡା ଡିଓ ରହିବ, ଏଇଟା ଆପଣଙ୍କର 2021ର ଅଛି ଗାଡ଼ିଟା, ଆପଣଙ୍କ ଏଇଟା ଫାଇନାଲ ପ୍ରାଇସ୍ ରହିବ 62।
62।
ହଁ।
ଓକେ, ଆର କ'ଣ ଡିଲ୍ ରହିବ?
ଏଇଟା 2022 ଲାଷ୍ଟ 23ର ଗାଡ଼ି ଅଛି, ଆଭେନେସ୍ ଅଛି, ଏଇଟା ଆପଣଙ୍କର ରହିବ 75।
75। ଏନଟର୍କର?
ଏନଟର୍କ ରହିବ 2022ର, 75।
75।
ହଁ।
ସବୁ ଫାଇନାନ୍ସ ହେଇଯିବ ତ?
ଆଭେଲେବଲ୍ ସବୁ, 20,000 ଧରିକି ଆସନ୍ତୁ, ସ୍କୁଟି ନେଇଯିବେ।
ସବୁ?
ସବୁ।
ଯେକୌଣସି ସ୍କୁଟି 20,000।
20,000।
ଓକେ, ଟିଭିଏସ୍ ର ଆଉ ଗୋଟେ ରହିବ, ଆର କ'ଣ ଡିଲ୍ ରହିବ?
2021 ଲାଷ୍ଟର ଗାଡ଼ି ଅଛି, ଆପଣଙ୍କର ରହିବ 68।
68। ଓକେ, ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କ ରୟାଲ ଏନଫିଲ୍ଡର ଆପଣଙ୍କର ହଣ୍ଟର 350। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ରହିବ 2022 ଲାଷ୍ଟର ଗାଡ଼ି ଅଛି, 155।
155।
ହଁ।
ଓକେ, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ମିଳିଯିବ?
ଡାଉନ୍ ପେମେଣ୍ଟ ଆପଣ 55 ଧରନ୍ତୁ, ଲକ୍ଷେ ଟଙ୍କା ଲୋନ୍ କରିଦେବା।
ଲକ୍ଷେ ଲୋନ୍ ହେଇଯିବ ତ? ଓକେ, ଆଉ ଗୋଟେ ସେମ୍ ଗାଡ଼ି ବଟ୍ କଲର୍ ଅଲଗା ରହିବ, ଆର କ'ଣ ଡିଲ୍ ରହିବ?
ଏଇଟା 10 ମାସର ଗାଡ଼ି ଅଛି, ନ୍ୟୁ ଭର୍ସନଟା ଅଛି।
New version.
10 ମାସ, ୱାନ୍ ଇୟର ବି ହେଇନି।
ୱାନ୍ ଇୟର୍ ହେଇନି।
ନାଇଁ, 168।
168।
ହଁ, 68 ଦିଅନ୍ତୁ, ଲକ୍ଷେ ଟଙ୍କା ଲୋନ୍ ହେଇଯିବ।
68 ଦେବାକୁ ପଡ଼ିବ, ଲକ୍ଷେ ଲୋନ୍।
ଲକ୍ଷେ ଲୋନ୍।
ଓକେ, ଯେମିତି ଜାଣିପାରିବେ। ଚାଲନ୍ତୁ କି ଆଉ ଗୋଟେ ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ ରହିବ, ବହୁତ ବଢ଼ିଆ ଲାଗୁଛି, ରେଡ୍ କଲର୍ ରହିଛି, ସ୍କ୍ରାଚଲେସ୍ କଲର୍ ଦେଖିବାକୁ ଆପଣଙ୍କୁ ମିଳିଯିବ। ଭାଇ, ଆର କ'ଣ ଡିଲ୍ ରହିବ ଟିକେ କୁହନ୍ତୁ।
2019ର ଗାଡ଼ି ଅଛି। BS4 ଅଛି, 138।
138।
ହଁ।
Okay, first owner?
First owner.
First owner. ଆଉ ଗୋଟେ ଦେଖିବା କ୍ଲାସିକ୍ ଗ୍ରେ କଲର୍, ଭାଇ, ଆର କ'ଣ ଡିଲ୍ ରହିବ?
କ୍ଲାସିକ୍ ଗ୍ରେ କଲର୍ ଅଛି, ଏଇଟା 2020 ଲାଷ୍ଟ 21ର ଅଛି, ଏଇଟା ଅଛି ଆପଣଙ୍କର 178।
178।
ହଁ।
First ownership?
First owner.
କେତେ କ'ଣ ଦେବା ଡାଉନ୍ ପେମେଣ୍ଟ?
60 ଦିଅନ୍ତୁ।
60?
ହଁ।
ହେଇଯିବ ତ?
ହଁ।
ଓକେ, ଚାଲନ୍ତୁ ଦେଖିବା, ଆପଣଙ୍କର ବ୍ଲାକ୍ କଲର୍ ଆଉ ଗୋଟେ ରହିଛି ଗାଡ଼ି, ଆର କ'ଣ ଡିଲ୍ ରହିବ ଭାଇ?
ଗାଡ଼ିଟା ତ ଦେଖୁଛନ୍ତି କେମିତି କଣ୍ଡିସନ ଅଛି। 2021ର ଗାଡ଼ି ଅଛି। ପୁରା ଫୁଲି ବ୍ଲାକ୍, ଯୋଉଟା କହନ୍ତି ବ୍ଲାକ୍, ପୁରା ବ୍ଲାକ୍ କୋବ୍ରା କୁହନ୍ତି, ଏ ଗାଡ଼ିଟା ହେଲା ସେଇ।
ପୁରା।
Black cobra.
Black cobra. 185।
185।
185।
ଯେକୌଣସି ଗାଡ଼ି ଆପଣ ଦରକାର ଅଛି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ସ୍ପେଶାଲି ବୁଲେଟ୍ର କଲେକ୍ସନ୍ ବହୁତ ବଢ଼ିଆ ରହିଛି। ତ ଚାଲ ଦେଖିବା ନେକ୍ସଟ ଗାଡ଼ି ଆପଣଙ୍କର ମସ୍ତ ଗାଡ଼ି ଟିକେ ଯେମିତି ଦେଖାଯାଉଛି, ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଭାଇ, ଡିଲ୍ କ'ଣ ରହିବ କୁହନ୍ତୁ?
ଡିଲ୍ ଏଟା ଆପଣ ଭାବନ୍ତୁ ଏଟା କେତେ ଥିବ, ବର୍ଷକର ୱାନ୍ ଇୟର ଗାଡ଼ି, 5000 କିଲୋମିଟର ଡ୍ରିଭେନ୍ କରିଛି, 390।
390, ମାତ୍ର କେତେ ଡ୍ରିଭେନ୍ ଅଛି? 5000 କିଲୋମିଟର।
5000। ଏଇଟା ଫାଇନାଲ ପ୍ରାଇସ୍ ଅଛି। ଆମେ ରଖିଛୁ ତିନି, ଏଇଟା ଆମର ଅଛି 2,70,000।
2,70, 2,70,000 ଡ୍ୟୁକ୍। ବହୁତ ବଢ଼ିଆ ଦେଖିପାରୁଥିବେ ଆପଣ, ଲୁକ୍ ଯେମିତି ରହିଛି, ବହୁତ ବଢ଼ିଆ କଣ୍ଡିସନରେ ବି ସେମିତି ରହିଛି। ଆଉ ଗାଡ଼ିର ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ ଅଛି। ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଯେକୌଣସି ଗାଡ଼ି ଦରକାର, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି, କଲ୍ କରିପାରିବେ। ଚାଲନ୍ତୁ କି ଆଉ ଗୋଟେ ରହିଛି ଆପଣଙ୍କର KTM। ଭାଇ, ଆର କ'ଣ ଡିଲ୍ ରହିବ?
RC 200 old version ଅଛି, 1,68,000 ଅଛି।
1,68,000, old version.
Old version.
ଆର କ'ଣ ଡିଲ୍ ରହିବ?
ଏଇଟା 2022ର ଅଛି, 22 ଲାଷ୍ଟ 23ରେ ଏଇଟା ଅଛି। ଏଇଟା ଆପଣଙ୍କୁ ରହିବ 1,70,000।
1,70,000, ଓକେ। ଆର?
125 ଅଛି, 1,38,000।
125, 1,38,000।
ହଁ।
R15 black colour ଦେଖିପାରୁଥିବେ, ଆର କ'ଣ ଡିଲ୍ ରହିବ ଭାଇ?
ଏଇଟା ଅଛି ଆପଣଙ୍କୁ, ଏଇଟା 1,05,000 ଅଛି, 2019ର।
1,05,000, 2019ର। ଆର କ'ଣ ଡିଲ୍ ରହିବ?
ଏଇଟା ରହିଯିବ ଆଜ୍ଞା, 2020ର ଗାଡ଼ି ଅଛି, ବ୍ଲୁ କଲର୍ ଅଛି, ଏଇଟା ଆପଣଙ୍କୁ ରହିଯିବ 1,10,000।
1,10,000।
ହଁ।
ଓକେ, ଆର?
ଏଇଟା ରହିଯିବ 2023ର ଗାଡ଼ି ଅଛି, 1,68,000।
1,68,000।
ହଁ।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
50, 60, 60।
50, 60 ଦେଲେ ହେଇଯିବ। ଦେଖିପାରୁଥିବେ କଲେକ୍ସନ୍। ଗୋଟେ ସିଲଭର କଲର ରହିଛି ଭାଇ, ଆର କ'ଣ ଡିଲ୍ ରହିବ?
ସିଲଭର କଲର୍ ଅଛି, ଏ ଗାଡ଼ିଟା ଯଦି ହବ ଆଜି ଯିବ ଭାରି ବୋଧେ। ଏଇଟା 1,65,000 ଅଛି, 2022ର।
2022ର, ଓକେ। MT ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକ୍ରେ ଗାଡ଼ି ରହିଛି, କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
1,10,000 ଅଛି, 2020ର।
1,10,000, 2020।
ହଁ।
ଓକେ, ଆର କ'ଣ ରହିବ?
1,68,000 ଅଛି, 2023ର।
1,68,000, 2023ର।
ହଁ।
ଓକେ, ପଲସର 220 ଆପଣଙ୍କ ପାଇଁ ରହିବ, ବହୁତ ବଢ଼ିଆ ରହିଛି। ଆର କ'ଣ ଡିଲ୍ ରହିବ ଭାଇ?
95 ଏଇଟା ଅଛି।
95, ମାନେ ଅଣ୍ଡର 1 ଲାଖ୍ରେ ଏଇଟା ମିଳିପାରିବ। ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ମିଳିଯିବ?
ଡାଉନ୍ ପେମେଣ୍ଟ 40।
40।
ହଁ, 30ରେ ବି ହେଇଯିବ, ପ୍ରୋଫାଇଲ୍ ଉପରେ ନିର୍ଭର କରେ।
ପ୍ରୋଫାଇଲ୍ ଭଲ ଥିଲେ 30ରେ ବି ହେଇଯିବ। ଓକେ, ଆଉ ଗୋଟେ ରହିଛି ଆପଣଙ୍କର?
ସେମ୍ ପ୍ରାଇସ୍ ଅଛି, 95।
ସେମ୍ ପ୍ରାଇସ୍, 95।
ହଁ।
ଓକେ, ଆଉ ଗୋଟେ ଦେଖିପାରୁଥିବେ ଆପଣଙ୍କର ରହିଛି 150। ଆର କ'ଣ ଡିଲ୍ ରହିବ ଭାଇ?
150 ଅଛି, 92।
92।
ହଁ।
ଓକେ, ଆକୁ କେତେ ସେଇ 40, 50 ଦେଲେ ହେଇଯିବ?
40, 30 ଧରନ୍ତୁ ହେଇଯିବ।
30 ଦେଲେ ହେଇଯିବ। ଓକେ, ଆଉ ଗୋଟେ ରେଡ୍ ବ୍ଲାକ୍ କଲର୍ରେ ଭାଇ, ଆର କ'ଣ?
2021, 78।
78।
78।
ଓକେ, ହୋଣ୍ଡା ୟୁନିକର୍ନ, ଆର କ'ଣ ଡିଲ୍ ରହିବ ଭାଇ?
ଏଇଟା ଅଛି 88,000, 2022।
88, 2022, ଫାଷ୍ଟ ଓନର।
ପୁରା ଫାଷ୍ଟ ଓନର, ପୁରା ୱେଲ୍ ମେଣ୍ଟେନ୍।
ୱେଲ୍ ମେଣ୍ଟେନ୍ ନା? ଓକେ, ରାଇଡର ଦେଖିପାରୁଥିବେ TVSର। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ୱାନ୍ ଇୟର ହେଇନି। ଏଇଟା ଆପଣଙ୍କୁ ଅଛି 88,000।
88,000। ଓକେ, ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ଚାଲନ୍ତୁ ଦେଖି ଆଗକୁ। ହିରୋ ରହିଛି ଭାଇ, ଆର କ'ଣ ରହିବ ପ୍ୟାସନ୍ର ଡିଲ୍?
ପ୍ୟାସନ୍ ରହିବ 65।
65। ଓକେ, ମାଇଲେଜ କେତେ କ'ଣ ଆସିଯାଉଛି ଭାଇ ଆର?
ମାଇଲେଜ 70।
70। ଯେଉଁମାନଙ୍କୁ ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ଦରକାର, ସେମାନେ ଗାଡ଼ି ଦେଖିପାରିବେ। ଆଉ ଦେଖନ୍ତୁ ସ୍ପ୍ଲେଣ୍ଡର ପ୍ଲସ୍ ହିରୋର। ଭାଇ, ଆର କ'ଣ ଡିଲ୍ ରହିବ?
ସ୍ପ୍ଲେଣ୍ଡରର ଏଇଟା ଏକ୍ସଟେକ୍ ଟପ୍ ମଡେଲ ଅଛି। ଯୋଉଟା କି 1,10,000 ଆସୁଛି, 2023ର ଗାଡ଼ି ଅଛି, 2 ବର୍ଷର ଗାଡ଼ି ଅଛି, ଏଇଟା 70 ଅଛି।
70।
ହଁ।
କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ? 30 ଦେଲେ ହେଇଯିବ?
25 ଦିଅନ୍ତୁ, କରିଦେବା।
25ରେ ହେଇଯିବ?
ହଁ, 20ରେ ବି ହେଇଯିବ, ପ୍ରୋଫାଇଲ୍ ଭଲ ଥିଲେ 20ରେ ବି ହେଇଯିବ।
20ରେ ବି ହେଇଯିବ। ଓକେ, ଆଉ ଗୋଟେ ଦେଖିବେ HF deluxe, ଆର କ'ଣ ଡିଲ୍ ରହିବ?
2021ର ଅଛି, 62 ଅଛି।
62।
ହଁ।
ଓକେ, ଆକୁ କେତେ ସେଇ 20 ଦେଲେ ହେଇଯିବ? 20, 25?
20,000 ଦେଲେ ହେଇଯିବ।
20,000 ଦେଲେ ନେଇକି ଯାଇପାରିବେ। ଚାଲନ୍ତୁ ଦେଖି ଆଉ ଗୋଟେ ଅଛି ରୟାଲ ଏନଫିଲ୍ଡର ମିଟିଅର 350। ଆର କ'ଣ ଡିଲ୍ ରହିବ ଭାଇ?
2022ର ଅଛି, 165 ଅଛି।
165। ଓନରସିପ୍ କ'ଣ, first?
First owner.
First owner. Mostly ଭାଇ ଫାର୍ଷ୍ଟ ଓନର ଗାଡ଼ି ରହିଛି ସମୀକ୍ଷା।
ମେଜର ଗାଡ଼ି ଆମର ଫାଷ୍ଟ ଓନର।
ଫାର୍ଷ୍ଟ ଓନର ଦେଖିବାକୁ ମିଳିଯିବ। ପଲସର NS ଭାଇ, ଆର କ'ଣ ଡିଲ୍ ରହିବ?
NS 160 ଅଛି, 1,15,000 ଅଛି।
1,15,000।
ହଁ।
ଓକେ, ଆକୁ କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
50।
50?
ହଁ।
ଓକେ, 50 ଦିଅନ୍ତୁ। ବଢ଼ିଆ ଗାଡ଼ି ରହିଛି, କଣ୍ଡିସନ ବହୁତ ବଢ଼ିଆ ଦେଖିପାରୁଥିବେ ଆପଣ, ଲୁକ୍ ବି ବହୁତ ବଢ଼ିଆ ରହେ NSର। ମୋଷ୍ଟଲି ପ୍ରିଫର କରନ୍ତି ୟଙ୍ଗଷ୍ଟର୍ସ ମାନେ। ସୋ ଗାଡ଼ି ବହୁତ ବଢ଼ିଆ ରହିଛି। ସମୀକ୍ଷା ମୋଟର୍ସରେ ଆସିକି ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି, କଲ୍ କରି ଡିଟେଲ୍ ଜାଣନ୍ତୁ। ଲାଷ୍ଟ not the list, ଚାଲନ୍ତୁ ଦେଖିବେ ଗୋଟେ ରହିଛି ଏଭେଞ୍ଜର। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ଫାଇନାଲ ପ୍ରାଇସ୍ ରହିବ 48।
48?
ହଁ।
ଓକେ, 48, ମାତ୍ର 50,000।
2018 ଗାଡ଼ି ଅଛି।
ଭାଇ, ଏଇଟା ଫାଇନାନ୍ସ ହେଇପାରିବ ନା ନାହିଁ?
ନା, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେବାକୁ ପଡ଼ିବ, କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି। ଆଚ୍ଛା ଭାଇ, ଯଦି ଆମେ କହିବା, ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ।
ଏଇଟା ଆମର ଯୋଉ ପୁରୀ ବାଇପାସ୍, ଉତ୍ତରା ଠାରୁ ପୁରୀ ବାଇପାସ୍ ହଂସପାଳ ପଡ଼ିଛି। ପୁରୀ ବାଇପାସ୍ର ଆମର ଯୋଉ ମଙ୍ଗରାଜ ପଏଣ୍ଟ ଅଛି, ଏଠି ୟୁଟର୍ନ ଯଦି ଆମେ ପିପିଲି ଆଡ଼େ ଆସୁଛେ, ମଙ୍ଗରାଜ ପଏଣ୍ଟ ଠାରୁ ୟୁଟର୍ନ ମାରିକି ଆସିଲେ 500 ମିଟର ପାଖରେ ICICI bank ଦାଡ଼ରେ।
ICICI bank.
ଆଉ ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ତାହେଲେ ମଙ୍ଗରାଜ ପଏଣ୍ଟ ପାରି ହେବେ, 400 ମିଟର ପରେ ICICI bank ଗାର୍ଡ଼ରେ ଗୋଟେ 400 ମିଟର ପଡ଼ିବ ମଙ୍ଗରାଜ ପଏଣ୍ଟ ଠାରୁ ଆଗକୁ।
ଆଜ୍ଞା।